ନାଇଁ ନାଇଁ, ସବୁ କଥା କହିଲି ପରା, ଗୋଟେ ସବୁ ଯାକ ତ ମୁଁ ଶତ୍ରୁ ନା।
ଶୁଣୁନାହାନ୍ତି ନା?
ଏ ଗୋଟେ କାରଣ ପାଇଁ କହିଥିଲି, ପିଲା ଗୁଡ଼ା ରହୁଛନ୍ତି। ହଁ, କାଇଁ ବାଲିରେ ଥାଉ ଆ।
ବାଲିରେ କେମିତି ରହିବ ସିଏ?
ଇଆଡ଼େ ଆମ, ଇଆଡ଼େ ଆମ। ହଁ।
ମ୍ୟାରେଜ ଆଉ ଏ ବର୍ଷା ଯାଉଥିଲା ଆଜି, ବର୍ଷା ରାଜିଲୁ ପଳେଇ ଆଇଛି।
ପଳେଇଛି ଏଠି।
କାଇଁ ଦେଖୁନୁ।
ଉଠରେ, ଗାଡ଼ି ଘୋଡ଼ାରେ ଦେଖିବା ଗୋଟେ।
ଗାଡ଼ି ଘୋଡ଼ା ଦେଖିବ।
ହଁ, କ'ଣ? ଜୟ ମା ଦୁର୍ଗା। ସୋ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣ ନିଜ ଚ୍ୟାନେଲକୁ। ତ ଏଇଠି ଏବେ ସକାଳର ସମୟ, ଏବେ 11:30 ପାଖାପାଖି ହେଇଛି। ପାଟି ଆପଣମାନଙ୍କୁ ବିଲକୁଲ ଶୁଭୁନଥିବ, ପୁରା ସାଇଲେନ୍ସ ଅଛି ଏବେ ଘର। କାହିଁକିନା ଦୁଇ ଜଣ ଯାକ ମାନେ କାଶିଆ କପିଳା ମାନେ ଦୁଇ ଜଣ ଯାକ ପଳେଇଛନ୍ତି ତା ପାପାଙ୍କ ସହିତ। ତ ଆଜି ବ୍ରେକଫାଷ୍ଟର ଇଏ ବି ନାହିଁ ମୋତେ। ସୋ ଦୁଇ ଜଣ ଯାକ ଯେହେତୁ ପଳେଇଛନ୍ତି, ତ ମୁଁ ଏବେ ଠାକୁର ପୂଜା ସାରିଲି, ଏବେ ଯିବି କ'ଣ ଟିକେ ପିଇବି। ଆଜି ତ ଆଜି ଆଉ ଗୋଟେ ଟାଇମ୍ ଯେଉଁ ଖାଉଥିଲି ସେତିକି ହେଲେ ଖାଇବିନି, ଖାଇବିନି ନୁହଁ, ଫ୍ରୁଟ୍ସ ଏସବୁ ଖାଇବି, କିନ୍ତୁ ଯେଉଁ ରୋଷେଇ ଖାଦ୍ୟ କରିକି ଖାଉଥିଲି ସେଇଟା ଖାଇବିନି। ତ ବାରିପଟୁ ଚାରିଟା ଫୁଲ ବାହାରିଛି, ୟାକୁ ସନ୍ତୁଳା ବନେଇଦେବି। ଲାଉ ଅଛି ତ, ଲାଉ ନା ସେଇଟାକୁ କ'ଣ କୁହନ୍ତି ନା, ଚଲଣା ନା ଲାଉ ଅଛି, ସେଇଟାକୁ ସନ୍ତୁଳା ବନେଇଦେବି ବିନା ପିଆଜ ରସୁଣରେ, ଖାଲି କଞ୍ଚା ଲଙ୍କା ପକେଇକି ଆଉ ଏଇ ପତ୍ର ମାନେ ଆମର ମେଡ଼ିସିନ ପତ୍ର ପକେଇକି ସନ୍ତୁଳା ବନେଇଦେବି ହେଲା। ଆଉ ତାପରେ ଏଇଠି ମୁଁ ଭିଜେଇକି ରଖିଛି ମୋ ପାଇଁ ଶାଗୁ, ସେଇଟା ଏବେ ବତୁରିଲେ ଆଉ ଗୋଟେ ପରେ ଖାଇବି, ଏବେ ନୁହଁ, 12ଟା ଘଣ୍ଟେ ହେଲେ ଖାଇବି ଫ୍ରୁଟ୍ସ ପକେଇକିନା। ଏଇଠି ଅର୍ଡ଼ର କରିଥିଲି ତ ଆସିଛି ଏବେ, ବିଗ୍ ବିଲିୟନ୍ ଡେ ସେଲ୍ ଚାଲିଛି ନା, ତ କ'ଣ କ'ଣ ଟିକେ ଟିକେ ଅର୍ଡ଼ର କରିଦେଉଛି ଆଉ ତ କମ୍ ଟଙ୍କା ଟିକେ ପଡ଼ିବ କହିକି। ଆଉ ସୋ କ'ଣ କହୁଥିଲି, ଆଜି ରୋଷେଇବାସ ନାହିଁ ମୋତେ ପୁରା, ମୁଁ ଏବେ ରେଷ୍ଟ ମାରୁଛି ବସିକି। ମୁଁ ଭାବୁଛି ଯାଇକି ସ୍କିନ୍ କେୟାର କରିବି, କାହିଁକିନା ଫେସ୍ଟା ଟିକେ ଦେଖିପାରୁଥିବେ ଡଲ୍ ହେଲାଣି। ଖାଇବା ପିଇବାର ନାହିଁ ବୋଧେ ଯେ ଅସର ଦେଖାଉଛି ଆଉ ମାନେ ଠିକ୍ ସେ ଖାଇବା ପିଇବା ନାହିଁ, ଖାଇବା ପିଇବା ତ ଅଛି, ବାକି ଗୋଟେ ଟାଇମ୍ ହେଇଯାଉଛି ନା ଖାଇବା, ତାପରେ ଫ୍ରୁଟ୍ସ ଏସବୁ ହିଁ ବାକି। ତ ଏସବୁ ରହିଲା କଥା। ଡାଲି ବନେଇଦେବା, ସନ୍ତୁଳା ବନେଇଦେବା ଆଉ ଭାତ ବନେଇଦେବା, ଏତିକି। ଆଉ ବ୍ରେକଫାଷ୍ଟ ଭାବିଥିଲି ଗୋଟେ ଭଲ ରେସିପି କରିବି ଏମାନଙ୍କ ପାଇଁ, କିନ୍ତୁ ଯେହେତୁ ଦୁଇ ତିନି ଜଣ ଯାକ ପଳେଇଛନ୍ତି, କ'ଣ ବାହାରେ ଏବେ ବ୍ରେକଫାଷ୍ଟ କରିକି ଆସିବେ, ତ ମୋତେ ମୁଁ ଆରାମସେ ବସିଛି। ମୁଁ କହିଲି 12:30, 12:20 ଏମିତି ହଉ କରିବା, କାହିଁକିନା ଏବେ ତ ଖାଇକି ଆସିବେ, ଏତେବେଳୁ ଖାଇକି ଆସିବେ ହେଲେ ଖାଇବେ କେତେବେଳୁ? ଖାଇଲା ବେଳକୁ ତ 2ଟା ନା ଯେତେବେଳେ ଯେତେ ହେଲେ। ସୋ କାହିଁକି ହଡ଼ବଡ଼ରେ ରୋଷେଇ କରିବି? ସୋ ସେଥିପାଇଁ ରୋଷେଇ ଆଉ କରିବିନି ଏବେ। 12:30 ହଉ, ଆରାମରେ ମୁଁ ଏବେ ବସିକି ମୋବାଇଲ ଟିକେ କେଞ୍ଚିବି ଆଉ ତାପରେ ଅନ୍ଧାର ଟିକେ ହେଇଯିବ ରୁହନ୍ତୁ, ତାପରେ ଭିଡ଼ିଓଟା କାଲିର ଏଡ଼ିଟିଂ କରିବି। ଆଉ କାଲି ତ ଦେଖିଲେ ଏବେ ସକାଳୁ ସକାଳୁ ସେ ସାପ ପାଇଁ କହିକିନା ଅବି ସବୁ ସେ ଘୁଞ୍ଚା ଘୁଞ୍ଚି କଲେ ସେ ଅଖାଡ଼ା। ତ ଠିକ୍ ଅଛି, କିନ୍ତୁ ସାପ ନାହିଁ, ପଳେଇଛି ରି। ତ କହୁଥିଲେ ଦଶହରା ପରେ କାମ ଷ୍ଟାର୍ଟ କରିଦେବା। ଛାତ ଭାଙ୍ଗି ନାହାନ୍ତି, ମାନେ ଏଇ ଯେଉଁ ପାଇପ୍ କାମ ପାଇଁ ଯେଉଁ ଛାତ ଖୋଳା ହେଇଥିଲା, ସେଇଟା ପାଇଁ ଆଉଥରେ କହୁଥିଲେ ରିପେୟାର କରିଦେବା, କ'ଣ କ'ଣ ଟିକେ ଟିକେ କାମ ଅଛି ସବୁ ରିପେୟାର କରିଦେବା କହୁଥିଲେ। ଦେଖାଯାଉ ତାଙ୍କର ରିପେୟାରଟା ସେମିତି ତାଙ୍କେ ଜଲ୍ଦି କୋଡ଼ା କରିବେନି। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ଆଉ କ'ଣ, ଯେମିତି ଷ୍ଟାର୍ଟିଂ ଭିଡ଼ିଓରେ ଦେଖୁଥିଲେ କି ମାନେ କ'ଣ କହିଲେ ସାପଟା ଅଛି ନା ନାହିଁ କହିକି ବାଲିଗଦାରେ ଘୁଞ୍ଚା ହେଉଥିଲା, କାହିଁକିନା ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ ଗୋଟେ ସାପଟି ଆସିକି ବାଲିଗଦା ରହିଯାଇଥିଲା। ମୋ ପାଦ ପଖକୁ ମାନେ ସାପ କାମୁଡ଼ାରୁ ବଞ୍ଚିଛି। ତ କ'ଣ ଯେ ସେ ବାଲିଗଦାରେ ରହିଗଲା ଆଉ ରାତିରେ ଆଉ କେହି ଘୁଞ୍ଚିକି ଆଉ ଆମେ ଚେକ୍ କଲୁନି, ରିସ୍କ ନେବାଟା ଭଲ ଲାଗିଲାନି। ତ ସେଥିଲାଗି ଆଉ ବାଲିଗଦା ଘୁଞ୍ଚେଇଲୁନି। ସକାଳୁ ଅବି ସବୁ ଖୋଜାଖୋଜି କଲେ, ମୁଁ ସବୁ ଷ୍ଟାଣ୍ଡଟାକୁ ମଧ୍ୟ ଘୁଞ୍ଚା ଘୁଞ୍ଚି କରି ଦେଖିଲି, କିନ୍ତୁ ସାପ ନଥିଲା, ପଳେଇଥିଲା ହାରି। ବୋଧହୁଏ ସେ ଟାଇମ୍ରେ ବର୍ଷା ହେଲା କହିକି ପଟିକିନା ସେ ବୁଲୁଥିଲା, ପଳେଇ ଆସିଲା ବର୍ଷା ହେଲା କହିକି ନାହିଁ। ତ ଠିକ୍ ଅଛି, ସେ ପଳେଇଲା ପରେ ତାପରେ କଥାବାର୍ତ୍ତା ହେଲି ଆପଣମାନଙ୍କ ସହିତ। ଆଜି ତ ମୋତେ ବ୍ରେକଫାଷ୍ଟରୁ ଛୁଟି ମିଳିଯାଇଥିଲା, ତ ଏବେ ଆଜି ବନେଇ ଦେଉଛି ବିନା ପିଆଜ ରସୁଣରେ ସବୁତକ ତ ଖାଇବା ବଞ୍ଚି, ତ ସନ୍ତୁଳା ବନେଇ ଦେଉଛି। ଚାହେ ମୁଁ ଖାଏ ବା ନ ଖାଏ, ତ ବିନା ପିଆଜ ରସୁଣରେ ବନେଇ ଦେଇଥିଲି ଘରେ। ତ ଏଇଠି ଏବେ ବିନା ପିଆଜ ରସୁଣରେ ସନ୍ତୁଳା। ଆଉ ଆଜି ହିଁ ସପ୍ତମୀରେ ହିଁ ବହୁତ ୱିକନେସ୍ ଲାଗୁଥିଲା, କାହିଁକିନା ଯାହାହେଲେ ବି ଗୋଟେ ଟାଇମ୍ ଖାଇବାର, ତ ସେତିକି ବି ମୁଁ ଖାଇବା ଯେତେବେଳେ ବନ୍ଦ କଲି, କାହିଁକିନା ମୁଁ ଫୁଡ଼ି ପର୍ସନ୍, ମୋ ବଡ଼ି ସେଇଟାକୁ ହିଁ ଆଡ଼ମିଟ୍ କରିଛି ଏମିତି ହିଁ। ତ ଯେତେବେଳେ ଖାଇବା ପିଇବା ଟିକେ ବନ୍ଦ ହେଲା, ତ ମୋତେ ଟିକେ ଟାୟାର୍ଡ଼ନେସ୍ ଲାଗିଥିଲା। ତ ମୁଁ ଆଉ କାଲି କିଛି ଆଉ ଭିଡ଼ିଓ କଲିନି, ଆଉ ମାନେ ସପ୍ତମୀରେ ଆଉ ଭିଡ଼ିଓ କିଛି କରିନଥିଲି। ସୋ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଏବେ କାଲିର ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଜି ହେଉଛି ଅଷ୍ଟମୀ। ତ ଆଜି ଅଷ୍ଟମୀ ଯେହେତୁ, ତ ଅଭି ମହାରାଜା କହିଲେ କି ଖରାବେଳେ ମାନେ 12:30ରେ ଏମିତିରେ କହିଲେ କି ଆଉ ଯିବା କି ମନ୍ଦିର ଯିବା କି ତାରାତାରିଣୀ ମନ୍ଦିର। ଗତଥର ତ ଦେଖିଥିଲେ ଗୋଟେ ଇସୁଡ଼ି କରିଦେଇଥିଲେ, ଆସିଲା ବେଳକୁ 11:30 ହେଇଯାଇଥିଲା ରାତି। ସେଥିଲାଗି ଏବେ ଦିନରେ ମୋତେ କହିଲେ ଏଇ ଯେଉଁ ମୋତେ କହିଲେ କି ଯିବ କି? ମୁଁ କହିଲି ଯଦି ପାଟି ନ କରିବେ, ସାଇଜ୍ରେ ନେବେ ହେଲେ ମୁଁ ଯିବି। ହେଲେ କହିଲେ କି ଏବେ ଜଲ୍ଦି ବାହାର, ଯିବା। ସୋ ସେଥିପାଇଁ ପିଲାମାନଙ୍କୁ ଖୁଆ ପିଆ କରିଦେଲି, ଏବେ ବାହାରିଛି ଯିବା ପାଇଁ। ମୁଁ କହିଲି ଡ୍ରେସ୍ ପିନ୍ଧିବି ନା ଶାଢ଼ୀ ପିନ୍ଧିବି, ଶାଢ଼ୀ ପିନ୍ଧିବି ନା ଡ୍ରେସ୍ ପିନ୍ଧିବି? ତ ଫାଇନାଲି ଡିସାଇଡ଼୍ କଲି କି ଡ୍ରେସ୍ଟା ହିଁ ପିନ୍ଧିନେବି, ତ ମୋତେ ଇଜି ହେବ କ୍ୟାରି କରିବା ପାଇଁ। ସୋ ଫଟାଫଟ ଏଇଠି ରେଡ଼ି ହେଇଯିବି। ପିଲାମାନଙ୍କୁ ରେଡ଼ି କରିସାରିଲିଣି ଖୁଆପିଆ କରିକିନା। ଆଉ ଭାତ ଥିଲା, ରୋଷେଇ କରିଥିଲି ଅଧିକା ଟିକେ, ତ ପଖାଳ ହେଇଗଲା ସେଗୁଡ଼ାକୁ। ରୋଷେଇ ଆଜି କ'ଣ କରିଛି କହିଦେବି। ଭାତ, ଡାଲ, ସରି, ହଁ, ଡାଲି, ଟମାଟୋ ଟିକେ ଅଧିକ ପକେଇକିରି ଡାଲି ଚାରୁ ସେ ମିକ୍ସ ଟାଇପ୍ର, ଆଉ ପତ୍ରକୋବି ଭଜା, ତାୱା ଭଜା, ବାସ୍ ସେତିକି। ତ ସବୁ ଖାଇବା ଅଛି। ଆସିଲା ପରେ ଟେନସନ୍ ନାହିଁ କି କ'ଣ ରୋଷେଇ କରିବି କ'ଣ ନାହିଁ। ତ ଏବେ ଯେ ସିନୁ ଯେ ଫୋନ୍ କରିକିରି କାଲିଠୁ ହିଁ ସେ ଚଲେଇଛି ହେଲା, ସିନୁ ଆସୁନୁ କ'ଣ ପାଇଁ, ଆସୁନୁ କ'ଣ ପାଇଁ, କାଲିଠୁ ହିଁ ମୋତେ କହୁଛି, ଦଶହରା ଛୁଟି ହେଲାଣି ପିଲାମାନଙ୍କର, ତୁ ଆସୁନୁ କ'ଣ ପାଇଁ? ମୁଁ ଯେ ତାକୁ ଭୁଆଁ ବୁଲଉଛି, ମୋତେ ଯିବାକୁ ଏବେ ଇଚ୍ଛା ନାହିଁ ଯେ ମମି ଘରୁ ମୋତେ। ମୁଁ କାଲି ତାକୁ ଭୁଆଁ ବୁଲଉଛି, ହଁ ଆସୁଛି ଆସୁଛି ରହ, ହଁ ଆଜି ଆସୁଛି ରହ, ହଁ କାଲି ଆସୁଛି ରହ। ନହେଲେ କହୁଛି ତୁ ନ ଆଇଲେ ମୁଁ ପଳେଇ ଆସି ତତେ ନେବା ପାଇଁ। ମୁଁ କହିଲି ନାଇଁ ନାଇଁ, ତୁ ଆସନା, ମୁଁ ଯାଉଛି ଭାଇନା ସହିତ, ସନ୍ଧ୍ୟାବେଳକୁ ଯାଉଛି। ତାକୁ ଭୁଆଁ ବୁଲେଇ ବୁଲେଇ ରଖିଛି। ଏବେ ଯେ ଯେହେତୁ ବାହାରିବୁ ମନ୍ଦିର, ତ ଘର ଆଡ଼େ ଯାଇକି ବାହାରିବୁ। ଯେ ସିନୁ ଏବେ ଫୋନ୍ କରିଥିଲା କି ଯିବୁ କି, ଆମେ ହେଲେ ଯାଉଛୁ ମନ୍ଦିର। ତ ଦେଖାଯାଉ ଗଲା ପରେ। ଏବେ ସ୍କୁଟିରେ ଯାଇଥାନ୍ତୁ ଏଇଠୁ, ଯଦି ସିନୁ ଯିବ ତ ମିଶିକି ସମସ୍ତେ ପଳେଇବୁ ଆଉ କାରରେ। ଆଉ ଦେଖାଯାଉ କ'ଣ ହେଉଛି। ଫିଲହାଲ ପାଇଁ ଏବେ ତ ପ୍ଲାନିଂ କିଛି ନାହିଁ। ରୋଜା ତାଙ୍କ ଘରେ ଅଛି ଏବେ, ଦଶହରା ଛୁଟି ଯେହେତୁ ଚାଲିଛି। ଆଉ ସୋନାଲି ଏବେ ଆସିଛି ଯେ ମୋତେ ଡାକୁଥିଲା। ସୋନାଲି ଏବେ ଛୁଟିରେ ଆସିଛି ଯେ ଛୁଟି ତ ତାର ପିଲାମାନେ କ'ଣ ଅଛନ୍ତି ନା ଯେ ଛୁଟି ନା କ'ଣ ତାର ଯେ ଏବେ ଆସିଛି। ଏବେ 2 ଦିନ, ଏବେ କାଲି ନା, ହଁ କାଲି ଆସିଛି, କାଲି ତ କାଲି ଆସିଛି, ସପ୍ତମୀରେ ଆସିଛି। ସୋ ସେ ମୋତେ କହିଲା କି ଆସେ ତୁ। ମୁଁ କହିଲି କି ନାଇଁ, ମୁଁ ଏବେ ଆସିନି, ମୋତେ ବିଚାର କରନା। ସେ ରହିବନି, ସେ 2 ଦିନ 3 ଦିନ ସେ ରହି ପଳେଇବ। ଯେ ସୋନାଲି ଆସିବାର ଶୁଣିକି ସିନୁ ମୋତେ କହୁଛି ତୁ ଆସେ ଆସେ କହିକି। ଆଉ ମୁଁ କହିଲି ରହ, ମୋତେ ବିଚାର କରନା। ତାପରେ ରୋଜା କହିଲା କି ତମେ ଯଦି ଅଧିକ ଦିନ ରହିବ ତାହେଲେ ମୁଁ ଏବେ ଘରକୁ ପଳେଇବି, ନାଇଁ ତମେ ଯଦି ରହିବନି ପଳେଇ ଆସିବ କହିଲେ ମୁଁ ଯିବିନି ଏବେ। ମୁଁ କହିଲି ନାଇଁ ହେଲା ଆସନା, ତୁ ତମ ଘରେ ଆଥା, ମୁଁ ଏବେ ରହିବାର ମୋର କିଛି ମୁଡ଼୍ ନାହିଁ, ମୋର ଯେ ମୁଡ଼୍ ହେବ ସେତେବେଳେ ଦେଖିବା। ତ କହିଲା କି ହଉ, ମୁଁ ସେ ଏବେ କୁମାର ପୂର୍ଣ୍ଣିମା ପରେ ଆସିବ ଘରୁ ତାଙ୍କର। ଆଉ ମୁଁ ଏବେ ଯାଉଛି, ଯାଇକି ଆସିଯିବି। କାହିଁକି ରହିଥାନ୍ତି କି ନ ରହିଥାନ୍ତି, ଆମର ଏଇଠି ଗୋଟେ ଆଣ୍ଟି ଘର, ତାଙ୍କର ପ୍ରତିବର୍ଷ ଦେଖୁଛନ୍ତି ନବରାତ୍ରି କରୁଛନ୍ତି, ତ ମୋତେ ଏଥର କହି ରଖିଛନ୍ତି କୁଆଡ଼େ ଯିବୁନୁ ରଶ୍ମି, କୁଆଡ଼େ ଯିବୁନୁ। ତ କୁଆଡ଼େ ଗଲେ ବି ନବରାତ୍ରିରେ ଆସିଯିବାକୁ ପଡ଼ିବ। ଆଜି ଅଷ୍ଟମୀ ସତ, କିନ୍ତୁ ତାଙ୍କେ ନବରାତ୍ରି କାଲି ନ କରିକି ପହରଦିନ କରୁଛନ୍ତି, ମାନେ ବୁଧବାର ଦିନ। କାହିଁକିନା ତ ନବରାତ୍ରି 10 ଦିନ ପଡ଼ିଯାଉଛି ନା, ଚନ୍ଦ୍ରଘଣ୍ଟା ଯେଉଁ 3 ଦିନ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା 2 ଦିନ ପଡ଼ିଯାଉଛି, 2 ଦିନ ପଡ଼ିଥିଲା, ସେଥିଲାଗି ନବରାତ୍ରିଟା ଏଥର 10 ଦିନ। ତ ସେଥିଲାଗି ଦଶହରା କିଏ ବୁଧବାର କରୁଛି, କିଏ ଗୁରୁବାର କରୁଛି, କିନ୍ତୁ ନବରାତ୍ରିଟା ତାଙ୍କେ ବୁଧବାର କରୁଛନ୍ତି, ତ ଆସିବାକୁ ପଡ଼ିବ। ହଁ, ବୁଧବାର ଦିନ ଯାଇ ମୋତେ ଫାଷ୍ଟିଂ ରଖିବାକୁ ପଡ଼ିବ। ସୋ ଫେସ୍ଟା ବି ଦେଖିପାରୁଥିବେ ପୁରା ଡଲ୍ ହେଇକି ଆସିଲାଣି, ଖାଇବା ନାହିଁ, ମାନେ ଫ୍ରୁଟ୍ ସେଟା ଏତେ ଖାଇ ହେଉନି, ସେ ଶାଗୁଟା ମୁଁ ପିଇ ପାରୁନି, ଖାଲି ଖାଇଉଛି ହେଲେ ଚଣା ଖଜା, ରାଶି ଖଜା ଟିକେ ମୋତେ ଭଲ ଲାଗୁଛି, ତ ସେଇଟା ହିଁ ଖାଉଛି ଟିକେ। ଆଉ ଆଜି ବି ଏବେ ବି ସେମିତି ପୂଜା କରି ସେଇଟା ହିଁ ଟିକେ ଖାଇଛି, ଫ୍ରୁଟ୍ସ ଟିକେ ଖାଇଛି, ତରଭୁଜ ଏସବୁ ଖାଇଛି। ଆଉ ନଚେତ୍ ମୁଁ ପାଣି ଏସବୁ ପିଇକିରି, କ୍ଷୀର ପାଣି ଏସବୁ ପିଇକି ହିଁ ରହିଛି। ତ ସେଥିପାଇଁ ଫେସ୍ଟାରେ ବି ଦେଖିପାରୁଥିବେ ଡଲନେସ୍ ଆସିଗଲାଣି। ଚାଲନ୍ତୁ ଫଟାଫଟ, ତ ମୁଁ ଟିକେ ଖାଲି ମେକଅପ୍ ଟିକେ ହେଇଯାଏ, ଯେହେତୁ ବାହାରକୁ ଯିବା, ଟିକେ ଦେଖିବା ପାଇଁ ବି ଭଲ ଦେଖାଯିବାର ଅଛି ତ ଫେସ୍ଟା। ସୋ ରେଡ଼ି ହେଇଯିବା, ତାପରେ ଗଲାବେଳକୁ କଥା ହେବା ହେଲା। ସୋ ତାପରେ ମୁଁ ଶାଢ଼ୀ ପିନ୍ଧିବି ନା ଡ୍ରେସ୍ ପିନ୍ଧିବି କହିକି ଯେମିତି କହିଲି, ଡ୍ରେସ୍ ପିନ୍ଧିକି ବାହାରିଗଲି, କାହିଁକିନା ଶାଢ଼ୀ ପିନ୍ଧିବି ଆଉ ତାପରେ ଆଉଥରେ ଯିବା ଆସିବାଟା ବଡ଼ ହଇରାଣ ହେଲା, ସେଥିଲାଗି। ତାପରେ ସ୍କୁଟିରେ ମଧ୍ୟ ଜାଗା ହେଉନି ଶାଢ଼ୀ ପିନ୍ଧିଦେଲେ, ଆଉ ଚାରିଜଣ ବସିଲା ବେଳକୁ। ତାପରେ ସାଇ ଏବେ ଆଗରେ ହିଁ ବସୁଛି ହଟିକିନା, ସୋ ସେଇ ଲାଗି ଜାଗା ହେଉନଥିଲା। ତ ଏବେ ଗଲାବେଳକୁ ପ୍ରବଳ ଖରା, କିନ୍ତୁ ଆପଣମାନଙ୍କୁ ଏଇଥିରେ ଜଣାପଡ଼ୁନଥିବ। ତ ଏଇଠି ଆସି ଏବେ ଘରକୁ ମାନେ ଘରେ ପହଞ୍ଚିଗଲୁଣି। ତ ସମସ୍ତେ ରେଡ଼ି ହେଇକି ଥିଲେ, ଆମେ ଯାଉ ଯାଉ ସାଙ୍ଗେ ସାଙ୍ଗେ ବାହାରି ଗଲେ। ଅବି ମହାରାଜା ଯିବିନି ଯିବିନି କହୁଥିଲେ, କହିଲେ କି ମୁଁ ତମ ପାଇଁ ମୁଁ ନେବି କହୁଥିଲି। ଆଉ ତାଙ୍କେ ଜାଣିନଥିଲେ ଯେ ଆମେ ସମସ୍ତେ ଯିବୁ କହିକି। ଆକ୍ଚୁଆଲି ଯେତେବେଳେ ପରେ କଥାବାର୍ତ୍ତା ହେଲୁ ଜାଣିଲେ, କିନ୍ତୁ ଯେତେବେଳେ ସିନୁ ଫୋନ୍ କରିଥିଲା ସେ ଟାଇମ୍ରେ ଜାଣିନଥିଲେ। ତାପରେ କହିଲେ କି ନାଇଁ ମୁଁ ଯିବିନି, ତ ତାଙ୍କୁ ଜବରଦସ୍ତି ଆମେ ଟାଣିକି ନେଇଥିଲୁ, ଆମେ ଭାଇ ଭଉଣୀ ତିନି ଜଣ ଯାକ, ଚାଲ କହିକି ନାହିଁ। କାହିଁକିନା କହିଲେ କି ତମ ପାଇଁ ତମେ ପୂଜା କରୁଛ, ମାନେ ଯାହାହେଲେ ଫାଷ୍ଟିଂ ଏସବୁ କରୁଛ, ମାଆଙ୍କୁ ନବରାତ୍ରି ପାଳନ କରୁଛ କହିକି ମୁଁ ତମକୁ ନେବି କହୁଥିଲି। ଆଉ ତମେ ତ ତମ ଭାଇ ସହିତ ଯିବ, ମୁଁ ଯିବିନି କର। ଆମେ ଜବରଦସ୍ତି ତାଙ୍କୁ ଏବେ ଏଇଠୁ ନେଇକି ଯାଇଥିଲୁ। ତ ସରି ସାଙ୍ଗମାନେ, ଆସିଲୁ, ଅଧୈର୍ଯ୍ୟ ହେଇକି ଥିଲେ ଫୋନ୍ କରି କରିକିରି। ଭାଇର ତାର ଆଜି ଏଇଠି ଏବେ ବସିବାକୁ ମାଡ଼ ଲାଗନ୍ତି। ଭାଇଟାକୁ ମିସ୍ କରୁଛି ମୋ ପିଲା। କରୁଛୁ ନା ସାଇଉ? ନାଇଁ, କନ୍ଦେଇକିରି ବାଇଆ କରିଦେଲ ଯୋଉ।
ଶୀଘ୍ର ଦି ଜଣ ନାଇଁ ନାଇଁ କରିଦଉଛ।
ଆଉ ବାଇଆ କରିଦଉ।
କି କରିବୁ ଗୋ କୁହନ୍ତୁ ମାତ, କହନ୍ତି ସୀତା ତୁରିତ ଯାଅ, ପାତାଳ ଭୁବନେ ତୁମ୍ଭେ ପ୍ରବେଶ ହୁଅ। ସେଠାରେ ତୁମ ଝିଅ ହୋଇ ତୁମ ପାଶେ ରହିଲୁ, ଆମ ପାଇଁ ଘରଟିଏ କର ନିର୍ମାଣ, ଯଜ୍ଞ ଗୋଟିଏ ତହିଁ କର ଆୟୋଜନ। ଏହା
ଯେତେ ଟାଇମ୍ ବି ମୁଁ ଆସେ, ମୁଁ ସବୁବେଳେ ମୋ ପିଲାଦିନଟା, କାହିଁକିନା ଆମେ ଖରା ଛୁଟି ହଉ କିମ୍ବା କେଉଁ ଦଶହରା ଛୁଟି ହଉ, ଛୁଟି ହେଲା ମାନେ ଆମେ ଆୟରୁ ହିଁ ଆସୁ। ତ ସବୁବେଳେ ମୋର ଏ ଫିଲିଙ୍ଗଟା ନଷ୍ଟାଲଜିଆ ହିଁ ରହିବ, କାହିଁକିନା ଯେତେବେଳେ ତାରାତାରିଣୀ ଛକଟା ବୁଲି ପଡ଼ୁ, ସେ ଟାଇମ୍ରେ ଆମର ସବୁ ମୋର ମେମୋରି ପୁରା ତାଜା ହେଇଯାଏ। ଏବେ ମଧ୍ୟ ଆମେ ତିନି ଭାଇ ଭଉଣୀ ସେ ବିଷୟରେ କଥା ହେଇ ଆସୁଥିଲୁ। ଆମେ ଏଣ୍ଟ୍ରି କରୁ କରୁ ହିଁ ଗୋଟେ ଭାଇବ୍ ଆସୁଥିଲା, ଗୋଟେ ପଜିଟିଭ୍ ଭାଇବ୍ସ। ହଁ, ଆମେ ଆୟୁରୁ ଯିବୁ, କରିବୁ, ମଜାମସ୍ତି, କୁଆଡ଼େ ଯେ ଦିନ ବିତି ଯାଉଥିଲା ଜଣାପଡ଼ୁନଥିଲା। ପୁଣି ଯେତେବେଳେ ଯେତିକି ଯେମିତି ଖୁସିରେ ଯାଉଥିଲୁ ନା ଗଲାବେଳେ ଆୟୁରୁ ବସ୍ରେ, ସେମିତି ରିଟର୍ଣ୍ଣ ଯେତେବେଳେ ଘରକୁ ହେଉଥିଲୁ, ସବୁ ଛୁଟି ସରିଲା ପରେ ସେମିତି କାନ୍ଦି କାନ୍ଦି ଫେରୁଥିଲୁ। ସେ ଗୋଟେ ମେମୋରି ମନେ ପଡ଼ିଯାଉଥିଲା। ତ ଆମେ ଭାଇ ଭଉଣୀ କଥା ହେଉଥିଲୁ କି ଆଉ ଆଗ ଭଳି ଆଉ ମଜା ନାହିଁ। ଆଗ ଯେଉଁ ମଜା ଥିଲା, ମାନେ ଗୋଟେ ପଜିଟିଭ୍ ଭାଇବ୍ ଆସୁଥିଲା, ଗୋଟେ ଏଣ୍ଟ୍ରି କରୁ କରୁ ହଁ ଗୋଟେ ଭଲ ଲାଗୁଥିଲା, ସେଇଟା କାହିଁକି ଆଉ ମିଳୁନି କହିକି ଲାଗୁଥିଲା। କିନ୍ତୁ ତାରାତାରିଣୀ ମାଆଙ୍କ ପାଖକୁ ଦେଖନ୍ତୁ, ଆସିବିନି ଆସିବିନି ଏମିତି ହେଇକି ଯେତେବେଳେ ଆସିଲୁ, ମାଆଙ୍କର ଡୋରି ଲାଗିଲେ ହିଁ, ମାନେ କେଉଁ ବି ଠାକୁରଙ୍କର ଡୋରି ଲାଗିଲେ ହିଁ ଆସିହେବ। ତ ଫାଇନାଲି ଆମେ ସମସ୍ତେ, ମାନେ ମମି, ମୁଁ, ସୋନାଲି, ଆମେ ଭାଇ ଭଉଣୀ ସମସ୍ତେ ମିଶିକି ବାହାରିଗଲୁ ମାଆଙ୍କ ପାଖକୁ। ତ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ମୁଁ ନେଇକି ଯିବି, ଦର୍ଶନ କରେଇବି। ଭିତରେ କ୍ୟାମେରା ଏଲାଉ ନାହିଁ, କିନ୍ତୁ ମୁଁ ବାହାରେ ହିଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମାନେ CCTV camera ଟାଇପ୍ର, ମାନେ ଟିଭିଡ଼ି ଲଗେଇଛନ୍ତି। ତ ଆପଣମାନଙ୍କୁ ତ ଆଜି ଦେଖେଇବି ମା ତାରାତାରିଣୀଙ୍କୁ। ପୁଣି ଆଉ ଥରେ ମହାଅଷ୍ଟମୀରେ ଆପଣମାନଙ୍କୁ ଦେଖାଉଛି। ମା ଆପଣମାନଙ୍କର ସବୁ ଦୁଃଖ ହରଣ କରନ୍ତୁ, ସବୁବେଳେ ଖୁସିରେ ରଖନ୍ତୁ ଆପଣମାନଙ୍କୁ। ଆଉ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଭଲରେ ରୁହନ୍ତୁ। ମୋ ପରିବାର ବୋଲି ମୁଁ ଆପଣମାନଙ୍କୁ ମାନେ, ତ ମୋ ପରିବାର ଭାବି ହିଁ ସବୁ ଜିନିଷ କରେ। ତ ନିହାତି ଭାବରେ ଆପଣମାନଙ୍କୁ ମା ବ୍ଲେସ୍ କରନ୍ତୁ, ଏଇଟା ହିଁ ମାଆଙ୍କ ପାଖରେ କାମନା। ଆଉ ମାଆଙ୍କ ପାଖରେ ମଙ୍ଗଳ କାମନା କରିକି ଆପଣଙ୍କୁ ମାଆଙ୍କୁ ମଧ୍ୟ ଦର୍ଶନ କରିଦେବି। ଏ ସରାଉଣ୍ଡିଙ୍ଗଟା ନା ଆଗେ ପୁରା ପାହାଡ଼ ପଥର ହେଇକି ଥିଲା, କିନ୍ତୁ ଏବେ ଯେହେତୁ ଏବେ ଏତେ ସୁନ୍ଦର ରାସ୍ତା ହେଇଯାଇଛି, ଦେଖିବାକୁ ତ ଏଇଟା ହିଁ ଭଲ ଲାଗୁଛି। ଆଗରଟା ବି ଭଲ ଲାଗୁଥିଲା, ବାକି ଏବେ ଯେହେତୁ ଏତେ ସୁନ୍ଦର ଦେଖାଯାଉଛି, ମାନେ ଦେଖିବା ପାଇଁ କାହାକୁ ନ ଭଲ ଲାଗିବ କୁହନ୍ତୁ? ଯିଏ ମୋ ସହିତ ଯିଏ ବି ଭିଡ଼ିଓ ଦେଖୁଥିବେ, ଆମର ବ୍ରହ୍ମପୁର ସାଇଡ଼ରୁ ତାରାତାରିଣୀ ଯାଇଥିବେ, ଜାଣିଥିବେ ଏ ରାସ୍ତାଟା ପୁରା ପାହାଡ଼ ଥିଲା। କିନ୍ତୁ ଏବେ ଯେହେତୁ ଗଭର୍ଣ୍ଣମେଣ୍ଟ ସବୁ ନିଜ ହାତକୁ ନେଇକି ସବୁ ବଢ଼ିଆ ଭାବରେ ମ୍ୟାନେଜ୍ କରୁଛନ୍ତି, ବହୁତ ସୁନ୍ଦର କରିଦେଲେଣି, ଆକ୍ଚୁଆଲି ବହୁତ ସୁନ୍ଦର। ଯିଏ ଏବେ ମାନେ 10 ବର୍ଷ ଭିତରେ ହିଁ ବହୁତ ସାରା ଚେଞ୍ଜେସ୍ ଆସିଯାଇଛି ତାରାତାରିଣୀ ମନ୍ଦିରରେ, ସବୁ ମନ୍ଦିରରେ ଇଭେନ୍, କିନ୍ତୁ ଏଇ ମନ୍ଦିରରେ ବହୁତ ସୁନ୍ଦର ଲାଗୁଛି। କାହିଁକିନା ମା ଘର ଇଷ୍ଟ ବହୁ ଜଣଙ୍କର, ମାନେ ମା ତାରାତାରିଣୀ ବହୁ ଜଣଙ୍କର ଘର ଇଷ୍ଟ, ଏମାନେ ଆମ ମମିର ବି ଘର ଇଷ୍ଟ। ତ ବହୁ ଜଣ ମାଆଙ୍କ ଇଷ୍ଟ ଦେବୀ, ତ ସେଥିଲାଗି ମାଆଙ୍କୁ ବହୁତ ମାନନ୍ତି ଏଠିର ଲୋକ। କାହିଁକିନା ସେ ଗୋଟେ ପ୍ରତିମା, ମାନେ କ'ଣ କୁହନ୍ତି ଯେ ଯାହା ମାନେ କ'ଣ କୁହନ୍ତି, ମାନେ ଆପଣ ଯାହା ମାଗନ୍ତି ମା ଦିଅନ୍ତି, ଯେଉଁ କୁହନ୍ତିନି, ବହୁ ଜଣ ଜଣେ ଜଣେ ଦେବୀଙ୍କୁ ମାନନ୍ତି। ତ ଏଇ ଦେବୀ ହେଉଛନ୍ତି ସେଇ ଦେବୀ ଯାହାଙ୍କୁ ବହୁତ ଜଣ ମାନନ୍ତି, ଯିଏକି ଋଷିକୁଲ୍ୟା ନଦୀ କୂଳେ, ମାନେ ତଟରେ, ପର୍ବତ ଉପରେ ମା ତାରାତାରିଣୀ ଦୁଇ ଭଉଣୀ, ଦୁଇ ଠାକୁରାଣୀ ମା ପୂଜା ପାଉଛନ୍ତି। ଆଉ ଏଠାକାର ମାନେ ଗଞ୍ଜାମ ଜିଲ୍ଲାର, ଗଞ୍ଜାମ ଜିଲ୍ଲାକୁ ଆହୁରି ଶୋଭା ବଢ଼ାଉଛନ୍ତି ଗଞ୍ଜାମ ଜିଲ୍ଲାକୁ। ତ ଚାଲନ୍ତୁ, ଏଇଠି ଏବେ ଦୀପ ହେରିକା କିଣି ସାରିଲୁ। ତାପରେ ଏଇଠି ଏବେ ଆସିକି ବହୁତ ଜାଗା ଚେଞ୍ଜ ହେଇଗଲାଣି। ଦୀପର ଷ୍ଟାଣ୍ଡଟା ଏଇଠି ଥିଲା, କିନ୍ତୁ ନଡ଼ିଆଟା ଭିତରେ ଭାଙ୍ଗୁଥିଲେ। କିନ୍ତୁ ଏଠି ଏବେ ଏଇ ବର୍ଷ ଏଇଠି ନଡ଼ିଆ ଭାଙ୍ଗୁଛନ୍ତି। ଗତ ବର୍ଷ କିନ୍ତୁ ମନ୍ଦିର ପରିସରରେ ହିଁ ନଡ଼ିଆ ଭାଙ୍ଗୁଥିଲେ, କିନ୍ତୁ ଏଥର ଏଇଠି ହିଁ ଭାଙ୍ଗି ଦେଇଛନ୍ତି। ଆଉ ପ୍ରତି ଜାଗାରେ ତ ପଇସା ନଦେଲେ କେଉଁଟା କିଛି କରନ୍ତିନି। ତ ଅଭ୍ୟାସ କଥା, ସବୁ ଜାଗାରେ ପଇସା ହିଁ, ପଇସା ବିନା କିଛି ନୁହଁ। ଠାକୁରଙ୍କୁ ମଧ୍ୟ ପଇସାରେ ହିଁ ସବୁ କରିସାରିଲେଣି। ପଇସା ଦିଅ, ତାପରେ ଯାଇକି ସିନ୍ଦୁର ଲଗେଇବୁ, ପଇସା ଦିଅ, ନଡ଼ିଆ ଭାଙ୍ଗିବୁ, ପଇସା ଦିଅ, ଇଏ କରିବୁ, ପଇସା ଦିଅ, ସିଏ କରିବୁ। ସବୁ ଜିନିଷ ପଇସା ନଦେଲେ ଆଉ ହେଉନି ପ୍ରତିଟି ଜାଗାରେ ଏବେ ମନ୍ଦିର ଜାଗାଟାରେ। ତ ଏବେ ଆସିଗଲୁ, ଦୀପ ଲଗେଇଦେବା, ତାପରେ ମାଆଙ୍କୁ ମଧ୍ୟ ଆପଣମାନଙ୍କୁ ଦର୍ଶନ କରେଇ ନେବି। ଆଉ ମୋର ଏଇଠି ଖାଲି ପବନ ହେଉଥିଲା ଯେ ଦୀପଟା ଲିଭି ଯାଉଥିଲା। ମୁଁ ମା କହିଲି, ମା, ମୋ ଦୀପ ଲିଭାନି ମା, ମୁଁ ନ ଖାଇକି ତୋତେ ଏତେ ଏବେ ସପ୍ତମୀ, ଅଷ୍ଟମୀ, ନବମୀ କରୁଛି, ପ୍ଲିଜ୍ ମା, ଦୀପ ଲିଭାନି। ତ ଏତିକି କହିବାରୁ ଯାହା ବି ହଉ, ମୋତେ ବେଶୀ ପେନ୍ ହେଲା ଫାଷ୍ଟ ଟିକେ ସମୟ ଦୀପ ଲିଭିଲା ଗୋଟେ ଦୁଇଥର। ତାପରେ ମାଆଙ୍କୁ ଯେତେବେଳେ ମନରେ ଡାକିଲି, ତାପରେ ଦୀପ ଲାଗିଗଲା। ଦୀପ ଲାଗିଲା ପରେ ଏବେ ଟିକେ ମନକୁ ଟିକେ ଆଶ୍ୱାସନା ମିଳିଯାଏ ନା। ଏମିତି କିଛି ବାରମ୍ବାର ଦୀପ ଲିଭିଲେ ଗୋଟେ ଗୋଟେ ଦୁଇଥର ଭଲ ଲାଗେନି, କାହିଁକିନା ସେ ଭଲସେ ଦୀପ ଗୁଡ଼ା ଲଗେଇ ନଥିଲେ କି କ'ଣ, ମୋ ଦୀପଟା ହିଁ ଲିଭି ଯାଉଥିଲା। ତ ବାସ୍, ସେଇଠି ଦେଖନ୍ତୁ, ନଡ଼ିଆ ଭଙ୍ଗା ହେଇଗଲା। ଏବେ ଯିବା ମନ୍ଦିର ଭିତରକୁ, ମାଆଙ୍କୁ ଆପଣମାନଙ୍କୁ ଦର୍ଶନ କରେଇଦେବି। ସୋ ଗତ ଥର ରାତି ପଳେଇ ଆସିଥିଲୁ ଯେ ପୁରା ଗହଳି ଥିଲା, କିନ୍ତୁ ଏବେ ପୁରା ଖୋଲା ଦର୍ଶନ ମିଳିଗଲା, ଦର୍ଶନ କରିଦେଲୁ। ରାତି ମା ଦୀପ ଉଠିଲା ବେଳକୁ ବହୁତ ଗହଳି ହେବ। ଆମେ କିନ୍ତୁ ଦିନରେ ଏକା ପଳେଇ ଆସୁଛୁ, ଏତେ ଗହଳି ନାହିଁ ଏବେ ହେଲା। କ'ଣ କରିବେ?
ଅଛି ଆଉ।
ହେଲା ଲୋ, ଏଇଠୁ ଭିଉଟା ମସ୍ତ ଆସିଲା ଲୋ। ମିସ୍ କରିଦେଇଥାନ୍ତା ଆମେ ନ ଆଇଥିଲେ। ଧୁନ୍ଦୁଲା ଅଛି, ବର୍ଷା ସିଆଡ଼େ ବର୍ଷା ହଉଛି ପୁରା। ଏଇ ଏଇ, ବୁଢ଼ୀର ଘରଟା ନା ଦେଖେ ଦେଖେ, ବୁଢ଼ୀଟା ଦେଖେଇଲ କୋଉଠି ଅଛି? ସାୟୁ କାଇଁ ସିନୁ ସାୟୁ? ସାଙ୍ଗମାନେ, ସେ ଯୋଉ ଗାଁଟା ଦେଖାଉନି, ଗାଁଟା ଏଇଟା ହଉଛି ଆମ ଆୟର ଗାଁଟା ହେଲା। ଏ ଦେଖେ ଦେଖେ ଦେଖେ, ମୁଁ ଭିଡ଼ିଓରେ କରିଦେଲି, ଦେଖେ। ଏ ଯୋଉ ଗାଁଟା ଦେଖୁଛନ୍ତି, ଠିକ ଏ ଗାଁଟା ଯୋଉ ମୁଁ କ୍ୟାପଚର କରିଛି, ଏଇଟା ହଉଛି ମମିର ଗାଁଟା ହେଲା। ବୁଢ଼ୀ ଆଇର ଗାଁଟା, ଆର ମୋ ଆଇର ଗାଁଟା, ମମିର ଗାଁଟା। ହେଇଲା ଇଲୋ, ଜୁମ୍ କରି କାଟିଦେଲା ଇଲୋ ଭାଇ। ବୋଇତାଳୁ ପଟ କ୍ୟାପଚର। 10 କେଜି କମେଇଦେଲା ପୁଣି ଦିଲ୍ଲୀରୁ ଯାଇକି ଆଇଲା ପରେ। ଉଠିଲେ ଉଠିଲେ, ତୋର ବୋଇତାଳୁ ପଟ ମୁହଁଟା ପଳେଇଲା ଦେଖୁନୁ। ଦିଲ୍ଲୀ ଯାଇକି 10 କେଜି କମେଇଦେଲା ପିଲାଟା ପୁଣି। ଇସ୍, କାଇଁ ମୋର ଗୋଟେ କାଟେ, ମୋର ଗୋଟେ କାଟେ। ଏବେ ଟିକେ ଦେଖିଲୁ, ରାତି ହେଲା ବେଳକୁ ସୁନ୍ଦର। ଆଜି ଏକା ଅଷ୍ଟମୀ ହେଲା। ମା ଦୀପ ଉଠେଇବ ପରା ଆଜି। ଖାଲି ଜୋର ଦେଖିଲେ ହେଲେ ଫଟୋ ଫଟୋ ପାଇଁ ବହି ପଡୁଛି। ତା ପାଇଁ ଏକା ହେଇଥିଲା ପୁରା ଲାଗୁଛି ହେଲା। ଖାଇଦଉନୁ, ସେଟା କାଇଁ ପକେଇବା ବାହାରିଲ? କେତେ କଷ୍ଟରେ ଲୋକଟା ଆସିଛନ୍ତି। ଏତେବେଳୁ ଗର ଗର ହେଇଥାନ୍ତେ, ଶାନ୍ତ ଅଛନ୍ତି ହେଲା, ସେଥିପାଇଁ କିଛି ହଉନାହାନ୍ତି।
ରାତିରେ ବିଜାର ଘଣ୍ଟା ଆଉ ଟିକେ ପରେ ଗଳି ହେଇଯିବ, ଚାଲ।
ଚାଲ, ଆଜି ତ ମା ଅଷ୍ଟମୀ। ଆଉ କାଟିଛି ସୋନାଲି ଫଟୋଟି। ସୋ ମନ୍ଦିର ଉପରକୁ ଆସିବା ବେଳେ ତ ବସ୍ରେ ବି ଆସିବାକୁ ପଡ଼ୁଛି। ସେମିତି ଯଦି ଚିହ୍ନା ଥିବ ଆପଣମାନଙ୍କର, ନଚେତ ସେମିତି ଆପଣ VVIP, very very important ଯଦି ପର୍ସନ୍ ଥିବେ, ତାହେଲେ ଯାଇକି ଆପଣମାନଙ୍କୁ ଉପରକୁ ଏଲାଉ ଅଛି, ଯଦି ଆପଣଙ୍କର ଚିହ୍ନା ଜଣା କିଏ ଥିବେ। ନଚେତ ଆପଣଙ୍କୁ ଏଲାଉ ନାହିଁ। ନଚେତ ପୂଜାରୀ ଏମାନଙ୍କୁ ଏଲାଉ। ଯଦି ପୂଜାରୀ ଏମାନଙ୍କର ଆପଣଙ୍କର କେହି ଚିହ୍ନା ଥିବେ, ତାହେଲେ ଆପଣ କାର୍ ଫାର୍ ଧରିକି ଆସିପାରିବେ, ନଚେତ ଉପରକୁ ଆପଣ ଆସିପାରିବେନି, ବସ୍ରେ ହିଁ ଆସିପାରିବେ।
ପୁରା ରୋଡ଼ଟି ଜାଗାରେ ଖାଲି ପିଲା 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 ମାଙ୍କଡ଼ ଅଡ଼ା ଥିଲେ। ତ ସେମାନେ ଡରୁ ବି ନାହାନ୍ତି, ଦେଖନ୍ତୁ, ଡରୁ ବି ନାହାନ୍ତି। ଗାଡ଼ି ବସ୍ ଡ୍ରାଇଭର ନିଜେ ସ୍ଲୋ କରିବ ସିନା, ସେମାନେ ଡରୁନାହାନ୍ତି। ଆଉ ଗାଡ଼ି ଆଉଥରେ ହର୍ନ ମାରିଲେ ହିଁ ଯାଇକି ବଡ଼ କଷ୍ଟ ଉଠୁଛନ୍ତି। କିନ୍ତୁ ଗୋଟେ ଅଲଗା ପ୍ରକାର ଫିଲିଂ। ଏଇ ରାସ୍ତାରେ ଆମେ ଏବେ ବସ୍ରେ ଯିବା ଆସିବା କରୁଛୁ ସମସ୍ତେ। ଦେଖନ୍ତୁ, ଯିଏ ବି ହଉ, ଯାହାର କାର୍ ଥାଉ, କାର୍ ବାଇକ୍ ଥାଉ କିମ୍ବା ନଥାଉ, ସମସ୍ତେ ବସ୍ ଉପରକୁ ଯିବା ଆସିବା କରୁଛନ୍ତି, ଗୋଟେ plus point. So good morning everyone. ତ ମୁଁ ଏବେ 3 ଦିନ ହେଲାଣି ଏ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। କାଲି ବି କିଛି ଭିଡ଼ିଓ ଏଡ଼ିଟିଂ କରିଦେଇନି, ପରଦିନ ବି ଦେଇନି। ପରଦିନ ତ ମୋତେ ମୋର ବଡ଼ିରେ ଏନର୍ଜି ନଥିଲା, ସୋ ପରଦିନ ବି ଦେଇନି, କାଲି ବି ଦେଲିନି, ଆଜି ବି। ଆଜି ଏବେ ସକାଳ, ଆଜି ହେଉଛି ନବମୀ। ତ କାଲି କିନ୍ତୁ ମାଆଙ୍କର ବୁଲାବା ଆସିଲା। ମୁଁ ଗତ ଥର ଯେମିତି ଅଭିପ୍ରାୟ ପାଟି କରିକିରି ଇଏ କରିଥିଲେ, ଆଉ ମୋତେ କହିବନି ନେବାକୁ ଯିବାକୁ କହିବନି, ତ ସେଥିଲାଗି ମୁଁ ତାଙ୍କୁ କିଛି କହିବି ନଥିଲି। କିନ୍ତୁ ମାଆଙ୍କର କୃପା ଯେ ତାଙ୍କେ ତାଙ୍କର ମା କହୁନାହାନ୍ତି, ତାଙ୍କ କଣ୍ଠରେ ସରସ୍ୱତୀ ବସିଲେ। ମୋତେ 12, 12:30ରେ କହିଲେ ଯିବା କି। ତ ଆମେ ଯିବୁ କହି ପ୍ଲାନିଂ କରୁଛୁ, ଆମେ ବାହାରିବୁ ଆସିବୁ କହିକି। ସୋନାଲି ଯେହେତୁ ଅଛି, ତ ମୁଁ କହିଲି ହଉ, ତୁ ପିଲାମାନଙ୍କୁ ରଖିଥା, ଆମେ ଯାଇକି ସ୍କୁଟିରେ ଆସିଯିବୁ। ତ ତାପରେ ସେତିକି ପ୍ଲାନିଂ କରୁଛୁ, ସିନୁ ମୋତେ ଫୋନ୍ କରି 2ଟା 20-25 ହେଲାଣି, ସିଏ କହିଲା କି ଆସେ ଯିବା, ତାରାତାରିଣୀ ଯାଇକି ଆସିବା, ମମି ବାରମ୍ବାର କହୁଛନ୍ତି ଯିବା। ତ ସେଥିପାଇଁ ପ୍ଲାନିଂ କରିକିରି ଆଉ ଗଲା ଆସିଲା ବେଳକୁ ରେଡ଼ି ହେଇକି ଥିଲେ। ତାପରେ ଆମେ ବାହାରିଲୁ, ଯାଇକିରି ଏତେ ମସ୍ତ ଦର୍ଶନ ହେଲା। ସନ୍ଧ୍ୟା ଆହୁରି ଇଏ ହେଇଯିବ, ଗହଳି ହେଇଯିବ, କାହିଁକି ନା କାଲି ଅଷ୍ଟମୀ ଯେହେତୁ ଥିଲା। ସୋ ଅଷ୍ଟମୀ ଆଜି ବି ଲାଗୁଛି, କିନ୍ତୁ କାଲି ମହାଦୀପ ଯେଉଁଦିନ ଲାଗୁଛି ନା, ରାତିକି ମହାଦୀପ ଚଢ଼ିବ ନା ଅଷ୍ଟମୀରେ, ତ ସେଥିପାଇଁ ବହୁତ ଗହଳି ହେଇଯିବ। ତ ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ଏତେ ଗହଳି ନଥିଲା। ଆମେ ଖୋଲା ଦର୍ଶନ କରିକି ଆସିଲୁ। ଖୋଲା ଦର୍ଶନ ମାନେ କ'ଣ, ପଇସା ନେଇକି ଭିତରକୁ ତ ଛାଡ଼ୁଛନ୍ତି, ତ ସେଥିଲାଗି ମାଆଙ୍କୁ ଦର୍ଶନ ହେଲାନି, କିନ୍ତୁ ପାଟି ଟିକେ କଲୁ। ତମେ ଯିଏ ପଇସା ନେଇକି ଛାଡ଼ୁଛନ୍ତି ତାଙ୍କୁ ଭିତରକୁ ଯାଇ ଦର୍ଶନ କରିଦେଉଛ, ସେମାନେ ମୁହଁରେ ଠିଆ ହେଇ ପଡ଼ୁଛନ୍ତି, ଆମେ ଠାକୁରଙ୍କୁ ଦେଖିପାରୁନୁ। କାରଣ ପାଟି କରିବାକୁ ଟିକେ ସାଇଡ଼୍ କଲେ, ସାଇଡ଼୍ କରିବାରୁ ଟିକେ ମାଆଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ମାଆଙ୍କୁ ଖୋଲା ଦର୍ଶନ କରିକି ଆସିଲୁ, ବୁଲାବୁଲି କଲୁ, ଟିକେ ମାଇଣ୍ଡ ଫ୍ରେଶ୍ କରି। କିଏ ତରତର ତରତର କରିବାକୁ ନଥିଲେ, ଆରାମରେ ଯାଇକି ଆସିଲୁ। ତ କି ସବୁ ଜିନିଷ କରିପାରିବି, ମାଆଙ୍କର ସେତିକି କୃପା ଅଛି ଯେ ଟାୟାର୍ଡ଼ନେସ୍ ଯେଉଁ ସପ୍ତମୀ ଦିନ ହିଁ ଲାଗୁଥିଲା, ପୁରା ଇରିଟେଡ଼ ଲାଗୁଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଏଡ଼ିଟିଂ ମଧ୍ୟ କରି ଦେଇନଥିଲି ହେଲା। କିନ୍ତୁ କାଲି ଭୋକ ଲାଗିଲା, କିନ୍ତୁ ହାଲିଆ ନୁହଁ। କିନ୍ତୁ ସେଦିନ ହାଲିଆ ଲାଗୁଥିଲା। କାଲି ଆହୁରି ବହୁତ ସାରା କାମ ହେଇଛି ଘରେ, ଝାଡ଼ୁ ପୋଛା, ବାଥରୁମ୍ ଲାଟ୍ରିନ୍ କ୍ଲିନ୍, ମୁଣ୍ଡ ଧୋଇକି ଗାଧୁଆ ହେଇକି କପଡ଼ା କୁଡ଼ୁଡ଼ିବାକୁ ପଡ଼ିଥିଲା ତାକୁ ଧୁଆ, ରୋଷେଇ ବାସ ସରିଲା ବେଳକୁ 2ଟା। ମୋ କାଲି ଦିନଟା ରେଷ୍ଟ ହିଁ ନାହିଁ ହେଲା। କିନ୍ତୁ କାଲି ହାଲିଆ ନାହିଁ, ଭୋକ ଲାଗୁଥିଲା ସତ, କିନ୍ତୁ ହାଲିଆ ନାହିଁ। ଆଉ ଏବେ ଫିଲହାଲ ପାଇଁ ତ ବି ଭୋକ ନାହିଁ। ମାଆଙ୍କର ସେତିକି ଇଏ ଅଛି, ତାଙ୍କ ଆଶୀର୍ବାଦ କି ଭୋକ ନାହିଁ। ମୁଁ ଖାଲି ଦିନରେ ଏତେ ଫୁଡ଼ି, ମୁଁ ଏତେବେଳକୁ ଖାଇଦେବାର, କିନ୍ତୁ ଫିଲହାଲ ପାଇଁ ଇଏ ହେଇକି ଅଛି। ତ ଏବେ ଗାଧୁଆ କରିବି, ମାଆଙ୍କ ପାଖରେ ଗୋଟେ ଦୀପଡ଼ି ଲଗେଇବି, ପାଣି ଫାଣି ଟିକେ ପିଇବି, ରୋଷେଇବାସ ଆରମ୍ଭ କରିବି। ବାବା ଆଣିଛନ୍ତି କ'ଣ କ'ଣ ସବୁ ରୋଷେଇ ହେବ। ତ ନେକ୍ସଟ ଭିଡ଼ିଓରେ ଆମେ ମିଶିବା। ଫିଲହାଲ ପାଇଁ ଏଇ ଭିଡ଼ିଓରୁ ବିଦାୟ ନେବା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଭାବରେ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ରହିଲି, ବାଏ ଅଲ୍।